ଆଉ କେଇ ବାରି ହବ? ଗୋଟା ବାରି ସଇଲା।
ଆଉ ତିନି ଚାରି ଥର ହବ।
ତିନି ଚାରି ଥର ହବ। ହଁ, ଫାଷ୍ଟ ବାରି କୁଆଡ଼େ ଗଲାଣି, ଗୁନୁ ନେଇଗଲାଣି।
ଫାଷ୍ଟ ଭାରି ନାହିଁ। ଫାଷ୍ଟ ଜିନିଷଟା ତାଙ୍କର।
କେତେ କିଲୋ ବିରି ହବ?
କେତେ ମୁଁ ଜାଣିପାରୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚଲାବୁଲା ଚାଲିଛି ସକାଳୁ ସକାଳୁ। କୁହୁଡ଼ିଆ ପାଣିପାଗ ପ୍ରତ୍ୟେକ ଦିନ ପରି ଆଜି ଟିକେ କମି କୁହୁଡ଼ି ରହିଛି, ଖରା ଟିକେ ବେଳାବେଳି ପଡ଼ିଗଲାଣି। ବସ୍ ଯାଇନି, 7ଟା ବାଜିବ। କ'ଣ ଭାଇ ଆଜି ଲାଗିଛନ୍ତି? ଆଜି ହେଲେନି, ଆଜି ଗରମ ଟିକେ ପଡ଼ିଛି, ହେଲେନି। ଆଉ କ'ଣ କରିବା, ଆଉ ହଉନାହାନ୍ତି। ଆଜି ଖାଲି ହାତରେ ଫେରୁଛ, ଗୋଟା ବି ନାହାନ୍ତି। ସକାଳୁ ଆଜି ଆମର ବଜାର ହାଟ, ଗୋପ ହାଟ, ଏପଟେ ଖୋରପଲ ହାଟ, ସବୁ ବେପାରୀ ଭାଇମାନେ ସକାଳୁ ସବୁ କୋବି, ବାଇଗଣ ଇତ୍ୟାଦି ନେଇକରି ଗଲେଣି। କୋବି ବାଇଗଣ ତ ପ୍ରଚୁର ପରିମାଣର ଏବେ ଉତ୍ପାଦନ ହେଉଛି। କୁହୁଡ଼ିଆ ହାଟ ସକାଳୁ ସକାଳୁ ଲାଗିଯିବ। ସେପଟ ଏରିଆରେ ଯେଉଁଟା ଆମର ରହିଛି ନଦୀ ପଠା, ଦୁଇ ପଟେ ନଦୀ ରହିଲା ଲୁଣା କରାଣ୍ଡିଆ, ପ୍ରଚୁର ପରିମାଣରେ ଆମର ଏଇ ପନିପରିବା ଚାଷ ମଧ୍ୟ ଆମ ଏପଟ ଅଞ୍ଚଳ ଛଡ଼ା ହେଉଛି। ମଉସା ଜୟ ଜଗନ୍ନାଥ। ଚାଲ, ଆଜି ବାଇଗଣ ଖାଲି କୋବି, କୋବି ବାଇଗଣ।
ନାଇଁ, ଖାଲି କୋବି।
ଆଉ ଏପଟରେ ଆମର ମୁଢ଼ି ବିକାଳି ଭାଇ ଆସିଗଲେଣି। ହଉ ହଉ ହଉ। ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ କଲିକତାର ଜଣେ କଚୋଡ଼ି ବିକିଲା ବାଲା, ତା ଚାରିପଟେ କେମିତି ସବୁ ପଡ଼ିଥିବ, କିନ୍ତୁ ସେଠି ଲୋକ ଶହ ଶହ ମାନେ ଲାଇନ୍ ଲଗେଇ ଖାଉଥିବେ। ସେ ଲୋକଟା ପୁରା ରାଗିକିରି ବେଳେବେଳେ କହୁଥିବ। କ'ଣ କହୁଛୁ କ'ଣ?
ମୁଁ କହିଲି ଏ ଦେଖୁଛ ଉଡୁଛି କେମିତି, କେମିତି ଉଡୁଛି।
ହାଁ, ପବନ ଆଜି ଜୋର ଦେଉଛି ବା। ବିରି ଶୁଖା ହବ, ଖରା ତ ନାହିଁ, କାଳିଆ ପାଗ, ଏ କୁହୁଡ଼ିଆ ପାଗ, ଏମିତି ଦିନ ତମାମ ରହୁଛି। 12ଟା 1 ପରେ ଯାଇ ଫାଙ୍କା ହବ। ଏପଟରେ କାକୁଡ଼ି ଆଜି ସକାଳେ କ'ଣ ଭାଇ ହେରିକା ସବୁ ଲଗେଇଛନ୍ତି।
ବିରି ଗଜା।
ହାଁ, ଗଜା ବିରି।
ଗଜା ବିରି। ତାହେଲେ ପିଠା କରିବା କି ବରା କରିବା, ଆଉ ଚୋପା ଛଡ଼େଇବାକୁ ପଡ଼ିବନି, ଆଉ ଖାଲି ପକେଇ ଦେଇକି ବାଟିଦେବା।
ଗଜା ହେଇଯାଇଛି।
ଗଜା ବିରି ମାନେ ଭାଙ୍ଗିଗଲାଣି, ଶୁଖିଗଲାଣି।
ହଁ, ମୁଗ ଦୁଇଟା ଗଜା କରୁନା, ଖାଇବେ ସକାଳୁ ପିଲା। ଇଏ କେତେ କିଲୋ ବିରି ହବ?
କେତେ ମୁଁ ଜାଣିପାରୁନି, 5-6 କିଲୋ ହବ ବୋଧେ।
ହେ, ଅଧିକ ହବ। ମୁଁ ତ ଟେକି ଆଣିଲି, ନିହାତି 10 କିଲୋ ବିରି ହବ।
ଅଧିକ। ନାଇଁ, ମାନେ
10 କିଲୋ ବିରି।
10 କିଲୋ ହବ।
ଆଉ
ଓଦା ହେଇକିନା ଫୁଲି ଯାଇଛି। ଯୋଉ କଣ କହିଲ ନା, ଗଜା ହେଇଛି ନା, ବିରିଟା ଫୁଲି ଯାଇଛି, ସେଥିପାଇଁ ବହୁତ ଦେଖାଯାଉଛି।
ହୁଁ, ହଉ। ଖରା ବଢ଼ିବ, ଶୀତ ଚାଲିଗଲାଣି। କାଲି ପେପରରେ ଦେଇଥିଲା ଫେବୃଆରୀ ମାସରେ ଖରା ଅଧିକ ହବ। ଏଥର ଶୀଘ୍ର ଆମର ଗ୍ରୀଷ୍ମ ଋତୁ ଯେମିତି ଚାଲି ଆସିଲା। ମୁଗ ଗଛ ସବୁ ସାଙ୍ଗମାନେ ସବୁ ଏଡ଼େ ଏଡ଼େ ହେଲାଣି। ମୁଗ ଆଉ ଖାଲ ପାଟ ଜମି କିଛି ପଡ଼ିନି ଆମର, ଅନ୍ୟାନ୍ୟ ଲୋକମାନଙ୍କର ମଧ୍ୟ ପଡ଼ିନି, କାରଣ ସେ ପାଗ ହିଁ ନାହିଁ। ଅଲଗା ବିଲ ସବୁ ମୁଗ ପଡ଼ିଗଲାଣି। ଏବେ ଚାଷବାସ ସବୁ ଗାଁ ଗଣ୍ଡାରେ ଚାଲିଛି। କୋବି, କାକୁଡ଼ି ଏସବୁ ଚାଷ ବେଶୀ, ଭେଣ୍ଡି ଚାଷ ମଧ୍ୟ ଚାଲିଛି। ଜହ୍ନି ଲଗେଇବ, ନୂଆ ପରିବା। ଜହ୍ନିଟା ରେଟ୍ ରହୁଛି। ଆଉ ଆମର ସବୁ ଭେଣ୍ଡି ଗଛ ହେଲାଣି।
ହଁ, ଭେଣ୍ଡି ଗଛ ବହୁତ ଭଲ ହେଇଛି।
ହଁ,
ହଁ, ଆମର ଲାଗିଲା 5 ଦିନ ହେଲା।
ଆମର ଭେଣ୍ଡି ଗଛ ସବୁ ହେଲାଣି। ଆଜି କାକୁଡ଼ି ଲଗା ହେଇଛି ସକାଳୁ।
ଝୁଡ଼ଙ୍ଗ ଲାଗିଲାଣି।
ଝୁଡ଼ଙ୍ଗ ଆଉ ଚାଷ ହେଉନି, ତା ଦେହରେ ବହୁତ ପରିଶ୍ରମ, ଖର୍ଚ୍ଚ, ପରିଶ୍ରମ, ତା ଦେହରେ ଔଷଧ ସବୁବେଳେ ଦରକାର, ଆଉ ବାଉଁଶ ପୋତ, ସେ ଝାଟି ଦେ, ସେ ଦୁନିଆ କାମ।
ବହୁତ ଖର୍ଚ୍ଚ ପରିଶ୍ରମ।
ଭେଣ୍ଡି ଗଛ ଦେଖୁନା ଭଲ ହେଇଛି।
ବଢ଼ିଆ।
ହୁଁ, ତମର କ'ଣ ଭେଣ୍ଡି ଲଗେଇଛ?
ଭେଣ୍ଡି 3 ଗୁଣ୍ଠ ଖଣ୍ଡେ ଭେଣ୍ଡି ଲାଗିଛି।
ହେଲାଣି ଗଛ?
ନା, ଏ 5 ଦିନ ହେଲା, 7 ଦିନ।
5-7 ଦିନ ହେଲା।
7 ଦିନ ଲାଗିବ।
ଏ ଗଛ ମାଡ଼ ଖାଇଛି ତଥାପି ଗୋଟେ ଗୋଟେ ନା।
ଟିକେ ଆଉ ଅଧିକା ଟିକେ ଫାଙ୍କା ହେବ, ସେଇଠି ଦେବାଟା ଠିକ୍। ହାତେ ମୁଠୁଣିଆ ଭିତରେ ଗୋଟା ନହେଲେ ସେ ଭେଣ୍ଡି ହେବ, ଆଉ ବେଶୀ ବହଳ ହେଲେ କ'ଣ ଭଲ ହେବ?
ହଉ। ବସନ୍ତ ଋତୁ ଆଗମନ ହେଲେ ସେ ପବନ ଯେମିତି କୁହନ୍ତି ମଳୟ ପବନ ବୁହେ, ବେଶୀ ଆପଣଙ୍କୁ ଗରମ ଲାଗେ ନାହିଁ, ବେଶୀ ଥଣ୍ଡା ଲାଗେ ନାହିଁ। ଝୁଡ଼ଙ୍ଗ କିଆରି ପାର୍ଶ୍ୱରେ ମୁଁ ବୁଲୁଛି। ବଥୁଆ ଗଛ ଗୁଡ଼ିକ ସାଙ୍ଗମାନେ ଦେଖିଲେଣି, ଇଏ କେଡ଼େ କେଡ଼େ ସବୁ ହେଇଛି। କେତେବେଳେ ଆସି ୟାକୁ ନବା, ପୁଅ ଝିଅଙ୍କୁ ଡାକିଲେ ଆସି ନେବେ। ଏ ଶାଗ ସବୁ ହବ, ବଡ଼ ବଡ଼ ସବୁ ହେଇଗଲାଣି ଏ ଗଛ ଗୁଡ଼ିକ। ଏ ବିଲରେ କ'ଣ ଲାଗିଛି କି ନାହିଁ, କି ଖାଲି ପଡ଼ିଛି କିଛି ଜଣାପଡ଼ୁନାହିଁ। ଏ ବିଲରେ କ'ଣ ଲାଗିଛି ଦାଦା? ପୋଟଳ। ଏ ପୋଟଳ ଦେଖା ହଉନି, ବଥୁଆ ଶାଗ। ଇଏ ବାଛିବାକୁ ତ ଦୁନିଆ ମଜୁରୀ ଲାଗିବ ନା। ଯିଏ ଲଗେଇଛି ସେ ଆଉ କରିବ କି ନ କରିବ। ସିଏ ଲଗେଇ ଦେଇ ଯାଇଛନ୍ତି, କିନ୍ତୁ ଦେଖିଲା ବେଳକୁ ପୋଟଳ ଗଛର ଚିହ୍ନ ବର୍ଣ୍ଣ କାହିଁ ଦେଖା ହଉନି।
ବଥୁଆ ଗଛ ପୁରା ଭରପୁର ହେଇଯାଇଛି। ଭେଣ୍ଡି ଚାଲିଛି ନା କି? ଭେଣ୍ଡି ବାଛୁଛନ୍ତି। ଭେଣ୍ଡି ଏଇଖିଣା ଟିକେ ଫଳ ହେବନି, ଶୀତ ଟିକେ ଅଛି, ଖରା ଟିକେ ବଲା ମାନେ ଭେଣ୍ଡି ଭଲ ଫଳ ହେବ। ଭେଣ୍ଡି ଏଇଖିଣା 60 ଟଙ୍କା ଲେଖା ବିକ୍ରି ହେଉଛି, 50-60 ଟଙ୍କା, 40 ଟଙ୍କା। ଭେଣ୍ଡି ସହିତ ଧଣିଆ ବି ଧାଡ଼ିକି ଧାଡ଼ି ସବୁ ପକେଇ ଦେଇଛନ୍ତି। ଇଏ ବୋଧେ ହାଇବ୍ରିଡ଼ ଧଣିଆ, କାଟିବାକୁ ପଡ଼ିବ ଆଉ ନା। ଭଲ। ପୁଅ ଆସିନି କି ଆଜି? ହାଟକୁ ଯାଇଛି ପୁଅ। ହଁ, ବାଲିଆ ହାଟକୁ ଯାଇଛି। ସାଙ୍ଗମାନେ, ଅନଲାଇନରେ ଅନେକ ପ୍ରକାର କୃଷି ଉପକରଣ ଗୁଡ଼ିକ ମିଳୁଛି। ଇଏ ଗୋଟେ କୃଷି ଉପକରଣ, 300-400 ଟଙ୍କା ଭିତରେ ପଡ଼ିବ। ଆର ଗୋଟେ ବାଡ଼ିଟେ ଲାଗିବ ଏପଟରେ। ଆ ଦେହରେ ବଢ଼ିଆ କୋଡ଼ା ଖୁସା କରିବା ପାଇଁ ଭଲ। ଆପଣଙ୍କୁ ଆଉ ନଇଁବାକୁ ବେଶୀ ପଡ଼ିବ ନାହିଁ। ଠିଆ ହେଇକିରି ଏମିତି ଟାଣି ଆଣିବେ ଆଉ ଏମିତି ଖୁସେଇବେ। ତେଣୁ ବହୁତ ଗୁଡ଼ିଏ ଏଇସବୁ ଉପକରଣ ଗୁଡ଼ିକ ଅନଲାଇନରେ ମିଳୁଛି, ଯେଉଁଟାକି ଆମ ବଜାର, ଲୋକାଲ ବଜାରରେ ମିଳୁନାହିଁ। ତେଣୁ ଚାଷୀ ଭାଇମାନେ ସବୁ ଅନଲାଇନରେ ଦେଖିକିରି ସବୁ ମଗାଉଛନ୍ତି। ଛୋଟ ଛୋଟ ଉପକରଣ ଗୁଡ଼ିକ ଭଲ କାମରେ ଲାଗୁଛି। ଏଇଟା କେଉଁ କମ୍ପାନୀ? ଉଲ୍ଫ ଗାର୍ଟେନ୍। ନନା, ସେ ଯନ୍ତ୍ରଟା କେତେ ନେଇଥିଲା? ମୁଁ 300 400 କ'ଣ କହୁଥିଲି।
ନାଇଁ, 2300 ଟଙ୍କା ତା।
2300। ହ୍ୟାଣ୍ଡେଲଟା ଅଲଗା ନାଇଁ କି? ହ୍ୟାଣ୍ଡେଲ ସେଇଥର ଆଣିଲେ 2300 ଟଙ୍କା ପଡ଼ୁଛି।
ସେଇଥିରେ। ହଁ।
ଭଲ କାମ କରୁଛି ନାଇଁ?
ହଁ, ହ୍ୟାଣ୍ଡେଲ 1200 ଇଏ ଆଉ।
ଓହୋ, ହ୍ୟାଣ୍ଡେଲଟା ପଡ଼ୁଛି। ଆଉ ମୋତେ ଜଣେ କହିଲା ସେଇଟା 300 400। ମୁଁ ଭାଇଙ୍କୁ ପଚାରିଥିଲି, ଭାଇ ତାକୁ ବ୍ୟବହାର କରୁଛନ୍ତି ସେପଟରେ ତମର।
ହଁ।
ସେଟାକୁ ସିଏ ବୁଦ୍ଧି ଭାଇ ତାକୁ ୟୁଜ୍ କରୁଛି ଆମର।
ହଁ, ସେ ଏକା।
ହଁ।
ସେ ଏକା।
ସେ ଏକା ତ, ଏକା କମ୍ପାନୀ। ମାନେ 2300 ଟଙ୍କା ନାଇଁ? ସେ ଯନ୍ତ୍ରଟା କେତେ ପଡ଼ିଥିଲା? ଭାଇ କିଣିଥିଲେ 2300ରେ, ତମ କେତେ? 2400 ବୁଦ୍ଧି ଭାଇ?
2400 ବା।
2400 ତ?
ତମେ କି 2400 ମୋର ପଡ଼ିଗଲା।
2400। ଆଉ ଭଲ କାମ କରୁଛି ଆଉ।
ଭଲ କାମ କରୁଛି।
ବଢ଼ିଆ କାମ କରୁଛି। ଆଉ ମୋତେ ଜଣେ କହିଲା 300 400।
300 400 କହିଲା, ସେଇଟା ମିଛ କଥା।
ସେଇଟା ଭଲ କମ୍ପାନୀ ନୁହଁ।
ଭଲ କମ୍ପାନୀ, ଭଲ କମ୍ପାନୀ, ଭଲ ଜିନିଷ ତ।
ଭଲ।
ସେଟା ସମ୍ପୂର୍ଣ୍ଣ ମିଛ, 300 400 ମିଛ।
ମିଛ ନାଇଁ କି? 2400 ଟଙ୍କା ହେଇଗଲାଣି।
2400 ଟଙ୍କା ତା ଦାମ, ମଗେଇବାକୁ ପଡ଼ିବ ଅନଲାଇନରେ ଆଉ।
ଆଳୁ ବିଲ ଭିତରେ ବୁଲୁଛି। ଆଳୁ ସବୁ ଗଛ ମଲାଣି। ଏପଟରେ ଆଳୁ ଆମର ସେତେ ବାଗ ଏ ବର୍ଷ ମଧ୍ୟ ହେଇନାହିଁ। ଯେଉଁଗୁଡ଼ା ସବୁ ଆଗୁଆ ଲଗେଇଥିଲେ ତାକୁ ସବୁ ଖୋଳିଲେଣି, ଭଲ ଫଳ ହେଇନି, ଛୋଟ ଛୋଟ ଫଳ ସବୁ ହେଇଛି। ଏ ଛୋଟିଆ ଚଢ଼େଇଟି କେତେ ଜୋର ବୋବଉଛି। ଲିଟିଲ ବା ପମ୍ପ ନାହିଁ, ତୁ ଚଲଉଛୁ ଗାଡ଼ି। କାଳିଆର ବଳ ପାଇବନି, ତୁ କାଳିଆକୁ ଦେଇଛୁ ପମ୍ପ ଦେବା ପାଇଁ।
କାଇଁ ହାତ ବସେନି।
ଇଏ ଗୁଡ଼ା ହସି ହସି ଗଡ଼ି ପଇଲାଣି। ଆଜିକାଲି ଆଉ ଆମର ଏଇ ପିଲାମାନେ ଆଉ ଚାଲିକିରି ଯାଉନାହାନ୍ତି। ଟିକିର ମାନେ ଏଇଠୁ ବିଲକୁ ଗଲେ ସାଇକେଲ ନେଇଯାଉଛି, ଝିଅ ବି ତାର ସାଇକେଲ। ହଁ।
30 ଟଙ୍କାର ପିଆଜ, 20 ଟଙ୍କାର ବେସନ।
ଦୋକାନକୁ ଗଲା ଝିଅ ଆମର, ଦୋକାନ ସଉଦା କରିଦେଉଛି ଆଉ।
ମୁଁ ପଳେଇ ଯାଇ ଏଇଠୁ ବାଡ଼େଇବ, ବାଡ଼ଉଛି, ବାଜିବ ମୋ ଉପରେ।
ଏଇ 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 ଏଇ, ନେଇ ଆସିଲ ସଉଦା? ତାର ଟଙ୍ଗେଇକି ତ ନେଇ ଆସିଲ। ଦେଖ କେମିତି ସାଇକେଲ ଉଡଉଛି। ପିଆଜ ସଣ୍ଡା ପକୁଡ଼ି ବର୍ତ୍ତମାନ ହବ। ଝିଅ ଯାଇ ତାର ବେସନ ନେଇ ଆଇଲାଣି। ଆଳୁ 2ଟା କଟା ହବ, ପିଆଜ ଟିକେ କଟା ହେଲେ ଏସବୁ ମିଶା ମିଶେଇ ମିକ୍ସଚର ପକୁଡ଼ି ଟିକେ ହବ। ପିଆଜ ସଣ୍ଡା ଆଇଥିଲା ହାଟରୁ ପ୍ରଶାନ୍ତ ଭାଇଙ୍କ ଠାରୁ, ଥିଲା କ'ଣ 2ଟା, ଆଉ 2ଟା ଭାଜି ଖାଇ ଦେଇଛନ୍ତି। ବୋଲେ 2ଟା ଟିକେ ପିଆଜ ସଣ୍ଡା ପକୁଡ଼ିଟା ଭଲ ଲାଗେ, ଟିକେ କଲ। ପିଆଜ ସଣ୍ଡା, ପିଆଜ ସାଇ, କୁଆଡ଼େ କ'ଣ କହନ୍ତି ଆଉ ନା। ଫ୍ରିଜରେ ଅଛି ଆଉ 2ଟା। ଆଉ ଦି ବୋଉ କହିଲେନି ଫ୍ରିଜ୍ ତାହେଲେ ଖାଇନା। ହଁ, 2ଟା ଥୁଆ ହେଇଛି। ହଉ ହଉ, ଅଳ୍ପ ଟିକେ କରିଦିଅ। ଆଳୁ 2ଟା ଚୁନ ଚୁନ କରି କାଟ। ଭୃସଙ୍ଗ ପତ୍ର ଏବେ ନୂଆ ପତ୍ର ଦେବ, ସେ ବୁଢ଼ା ପତ୍ର ସବୁ। ଆଳୁରେ ଏ ପାଣି ଗୁଡ଼ା ଯାଇ ମଲା ଆଳୁ ଆହୁରି ମାସେ ନାଇଁ, ଯେଉଁ ଗଡ଼େଇ ଦିଅନ୍ତି ଆଣି ଖଟ ତଳେ ସବୁ, ଆଗେ ବାଲି ପକେଇ ଆଳୁ ସବୁ ଗଡ଼େଇ ଦେବେ।
ମଲେ ଯାଇ ଭଲ ଲାଗିବ।
ଭଲ ଲାଗିବ ଆଳୁ।
ଏଇ ନୂଆ ଆଳୁ ଆଉ ଯୋଉ ଏବେ ଯୋଉ ଟମାଟର, ଯୋଉ ଦେଶୀ ଟମାଟର ଫଳେ ନା, ଏଇ ନୂଆ ଆଳୁ ଟମାଟର ପୋଡ଼ିକିନା, ଆଳୁ ଟମାଟର ପୋଡ଼ିକିନା ସେଇଟା ଚକଟିକିନା ଖାଇଲେ ତା ଟେଷ୍ଟଟା ବଢ଼ିଆ ଲାଗେ।
ବିନ୍ ଛୁଇଁ ନା କଣ ବା?
ହଁ, ତମେ ଜାଣିପାରିବନି, ଖାଇଲେ ଜାଣିବ।
ଟିକେ ଦେଖ, ଟିକେ ଦେଖାଅ। ନାଇଁ, ବିନ୍ ଛୁଇଁ ନୁହଁ।
ହଁ, ସେ ବିନ୍ ଛୁଇଁ ପକୋଡ଼ା ହେଉଛି ଯା।
ବିନ୍ ମଝିରେ।
ବିନ୍ ମଝିରେ ମଞ୍ଜି ଥାଏ।
ପିଆଜ ସାଙ୍ଗେ।
ସବୁ ଯାକ ଆମର ପଡ଼ିଯାଇଛି ଯାହା କଟାକଟି ହେଇଥିଲା। ଏବେ ବେସନ ପଡ଼ିଗଲା, ହଳଦୀ ଟିକେ ପଡ଼ିଗଲା, ତାପରେ ଲୁଣ ଟିକେ ପଡ଼ିବ, ତାପରେ ତାକୁ ଗୋଳେଇ ଦେବେ, ଆଉ କିଛି ମସଲା ପକାଇଦେବେ। ଏମିତି ଜିରା ଟିକେ ପକାଇ, ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ, ତା ସାଙ୍ଗରେ ଜିରା ଟିକେ ପକାଇ ଦେଇଛନ୍ତି, ଆଉ ଟିକେ ଜିରା ଗୁଣ୍ଡ ପକାଇ ଦିଅ, ଗରମ ମସଲା ଟିକେ ପକାଇ ଦିଅ, ଚକଟି ଚାକଟି ଦିଅ, ତାପରେ ଚୁଲିରେ ଛାଣିଦିଅ। ଖାଇବା ସ୍ୱାଦ ବଢ଼ାଏ ଲୁଣ, ତାକୁ ଟିକେ ମଧ୍ୟ ପକାଇ ଦିଅ। ପାଣି ଦେଇକି ତାକୁ ଗୋଳେଇ ଦିଅ। ଆବଶ୍ୟକ ମୁତାବକ ପାଣି ଦିଆହେବ, ନହେଲେ ବେଶୀ ପାଣିଆ ହେଇଗଲେ ଇଏ ହେବନି। ଏଇ ଦିନଟା ତ ପିଆଜ ସାଇଁ ବାହାରୁଛି ଜୋର।
ଏଇ ଶୀତ ଦିନ ତ ବେଶୀ ପରିବା।
ଶୀତ ଦିନେ ବେଶୀ ପରିବା, ଆଉ ଖରାଦିନେ ଖୋଜୁଥିବ ପରିବା ଆଉ।
ଝିଅ କାଲି ପଚାରିଲା, ମାମା, ତୋତେ ଗୋଟେ କୋଶ୍ଚିନ୍ ପଚାରିବି। କ'ଣ ନା, ଶୀତ ଦିନେ କେଉଁ ଦୁଇଟା ଜିନିଷ ଅଧିକା ହୁଏ? କ'ଣ, କେଉଁ ଦୁଇଟା ଜିନିଷ ଅଧିକା ହୁଏ? ନା ପରିବା ଆଉ ଶୀତ।
ଛୋଟିଆ ଛୋଟିଆ ପକା, ଭଲ ଲାଗିବ। କିଛି କିଛି ଲୋକ ପିଆଜକୁ ଆଗେ ସିଝେଇ ଦିଅନ୍ତି ପାଣିରେ, ତାପରେ ତାକୁ ବେସନ ଗୋଳେଇକିରି କରନ୍ତି।
ପିଆଜ ସାଇଁ।
ହଁ।
ସିଝେଇ ଦେଲେ ତା ଟେଷ୍ଟଟା ଟିକେ ଅଲଗା ଲାଗିବ।
କ'ଣ?
ସିଝେଇ ଦେଲେ ତା ଟେଷ୍ଟଟା ଟିକେ ଅଲଗା ଲାଗିବ।
ହଁ, ଏ କଞ୍ଚା ଟିକେ ଟାଇମ୍ ଲାଗିବ ଆଉ। ହଁ, ଏ ତିନି ବାରି ଖଣ୍ଡେ ହବ ବୋଧେ। ହୁଁ।
ବେଶୀ ହବ।
ଧନ, ରାତିରେ କାଲି କ'ଣ ସ୍ୱପ୍ନ ଦେଖିଛ?
କିଛି ଦେଖିନି।
ଆଉ ତୁ ବା ଆଗେ ସବୁ ସ୍ୱପ୍ନ ଦେଖୁଥିଲୁ, କି ସବୁ ସ୍ୱପ୍ନ ଦେଖୁଥିଲୁ? ହଁ।
ଆଉ ମୋର କଣ ମନ ଅଛି?
ତଥାପି କି ସ୍ୱପ୍ନ ଗୁଡ଼ା ଦେଖିଛୁ?
ଭୂତ।
ଭୂତ? ଭୂତ ସବୁ କେମିତି ଆସନ୍ତି? କ'ଣ ସବୁ ଭୂତ ଡ୍ରେସ୍ ପିନ୍ଧିଥାନ୍ତି?
ମୁଁ ଧଳା।
ଧଳା। ଭୂତ କାହିଁ ଧଳା ଡ୍ରେସ୍ ପିନ୍ଧନ୍ତି? ତାଙ୍କର କ'ଣ ଆଉ କଳା ଡ୍ରେସ୍ ନାହିଁ ନା ନାଲିଆ ନାହିଁ? ଭୂତ କାହିଁ ଧଳା ଡ୍ରେସ୍ ପିନ୍ଧନ୍ତି?
କେଜାଣି।
ହଁ, ନା କବି ଲେଖିଦେଇ ଯାଇଛନ୍ତି ଯେ ଭୂତ ଧଳା ଡ୍ରେସ୍ ପିନ୍ଧେ? ଭୂତ ଧଳା ଡ୍ରେସ୍ ପିନ୍ଧନ୍ତି। ତୁ ସ୍ୱପ୍ନରେ ବି ଦେଖିଲୁ, ଭୂତଟା କୁଆଡ଼େ ଯାଉଥିଲା?
ଭୂତଟା ଯାଉଥିଲା ଆମ ବାରି ଆଡ଼କୁ।
ବାରିଆଡ଼କୁ ଯାଇ କୋଉଠି ରହିଲା?
ଛଣ ଗଦା ତଳେ।
ଛଣ ଗଦା ତଳେ। ତାହେଲେ ସେଇଠି ଅଛି, ମୁଁ ଆଉ ଯିବିନି ସେପଟକୁ। ହେଇଗଲାଣି, ତାକୁ ଭଲ କିନି ଟିକେ ପୋଡ଼ପୋଡ଼ିଆ କର। ଆଳୁଟା ସିଝିବ ତ? ହଁ।
ଆଳୁ ଟିକେ ସମୟ ଲାଗିବ।
ଟିକେ ସମୟ ଲାଗିବ। କଞ୍ଚା ଯେମିତି ରଖିବନି। ହଁ।
ଟେଷ୍ଟ କରିକିନା ଦେଖିବ।
ଆଉ ଟିକେ ଚୁନା ଚୁନା କରି କାଟି ଦେଇଥିଲେ ସିଏ ଶୀଘ୍ର ହେଇଯାଇଥାନ୍ତା। ହେଇଗଲାଣି? ହଁ, ହେଇନି। କ'ଣ?
ଆଉ ଟିକେ ହବ।
ଆଉ ଟିକେ ହବ, ଟାଇମ୍ ଲାଗିବ। ହଉ ଚଲା, କହିଲାଣି ଆଉ ଟିକେ ହବ। ହେଇଗଲା, ପୁରା କଡ଼ା ପାଗ ହେଇଛି। ଆଉ କେଇ ବାରି ହବ? ଗୋଟା ବାରି ସଇଲା।
ଆଉ ତିନି ଚାରି ଥର ହବ।
ତିନି ଚାରି ଥର ହବ। ହଁ, ହଉ, ଯାହା ହଉ, ଗୋଟେ ଚାଲିଛି ଘରେ। ଆଉ ଏ ଗୋଟାଟା ନୂଆ ଜିନିଷ, ମାନେ ପିଆଜ ସାଇଁଟା କ'ଣ ସବୁବେଳେ ମିଳୁଛି? ଏଇ ଶୀତ ଦିନେ ଯାହା ମିଳେ ନା।
ଦିନେ ମିଳେ।
ହଁ।
ଶୀତ ଦିନେ ମିଳେ।
ଶୀତ ଦିନେ ମିଳେ। ଶୀତ ଦିନେ ଆଉ କେଉଁ ପରିବା ମିଳେ ଯେଉଁଟାକି ଅଲଗା ଦିନେ ମିଳେ ନାହିଁ, କହିବୁ?
ମୂଳା।
ହଁ।
ମୂଳା।
ମୂଳା ଅଲଗା ଦିନ ହେବନି କହିଲା ଗୋଟେ, ଆଉ ଭାବିଚିନ୍ତି ଗୋଟେ କହିଛି। ଆଉ ତୁ କେଉଁ ଋତୁର ବୋହୂ? ଗୋଟା ଗପ ଥିଲା, ତିନି ବୋହୂ ତାଙ୍କର, କିଏ କହିବ ଖରା ଦିନ ମାନେ ଗ୍ରୀଷ୍ମ ଋତୁର ବୋହୂ, କିଏ କହିବ ବର୍ଷା ଋତୁର ବୋହୂ, ସାନ ବୋହୂ କହିବ ମୁଁ ସବୁ ଋତୁର ବୋହୂ।
ତୃତୀୟ ଶ୍ରେଣୀରେ। ସାନ ବୋଉ।
ତୁ କେଉଁ ଋତୁର ବୋହୂ?
ମତେ ସବୁ ମାସ ସବୁ ଋତୁ ଭଲ।
ସବୁ ମାସ ସବୁ ଋତୁ ଭଲ।
ମୁଁ କ'ଣ ଆଉ ଖାଲି ଶୀତ ଦିନେ ରହୁଛି? ଖରା ଦିନେ ବର୍ଷା ଦିନେ କୁଆଡ଼େ ପଳେଇ ଯାଉଛି?
ହଁ, ପଳେଇ ଯିବାଠେଇ ନାହିଁ, ମାନେ ଭଲ ଲାଗେ ତମକୁ ଏଇନା ସେ। ହଁ, କହିବ।
ମତେ ଖରା ଦିନଟା।
ଆଉ ଖରାଦିନ ଏଇନା କହିଲୁ, ତାହେଲେ ତୁ ତ ସାନ ବୋହୂର କ୍ୱାଲିଟିଟା ନେଲୁନୁ ଆଉ। ହଁ, ଖରାଦିନ କାହିଁ ଭଲ ଲାଗେ? ଖରାଦିନ କ'ଣ? ଖରାଦିନ ଚାରିଆଡ଼େ ଖରା, ଗରମ।
ମତେ ଭଲ ଲାଗେ।
ଭଲ ଲାଗେ, କାଳବୈଶାଖୀ ପବନ, ଗଛ ବୁଛ ଭାଙ୍ଗିବ, ଆମ୍ବ ଝଡ଼ୁଥିବ, ଏଇସବୁ ପାଇଁ ଖରାଦିନଟା ଭଲ।
ଶୀତ ଦିନଟା ଶୀତ ହୁଏ, ଉଠିବାକୁ ଇଚ୍ଛା ହୁଏ ନା।
ଅଳସୁଆ ଲାଗେ ଖାଲି।
ଖାଲି ଅଳସୁଆ।
ଖରାଦିନ କେମିତି 4:30 ହବ, ନିଦ ଭାଙ୍ଗିଯିବ, ଲାଇନ୍ ପଳେଇଲେ ସମସ୍ତେ ଆସି ପଦାରେ ବାଡ଼େଇ ହେଉଥିବେ। ଆଉ ଯେଉଁ ଲାଇନ୍ ବାଲାଙ୍କୁ ବେଶୀ ସୋଦା ଖରାଦିନେ।
ଆଉ ଏତେ ବେଳ ହେଲେ ଆଉ କେହି ବାହାରେ ନଥିବେ।
ଓଳାଶୁଣି ଗୁମ୍ଫାରେ ଆମର ଭାଇମାନେ ସବୁ ଦେଖାହେଲେ, ସେମାନେ ଲାଇନ୍ କାମ ମାମା କରନ୍ତି। ମୁଁ କହିଲି, ଭାଇମାନେ ସୋଦା ତ ଡେଲି ଖାଉଥିବ ନା, ଖରାଦିନେ ବେଶୀ ସୋଦା?
ଯୋଉଠିକି ଗଲେ ସେ
ଖରାଦିନେ ଅଧିକ ସୋଦା, ଆଉ ଖରାଦିନେ ଅଧିକ ପରିଶ୍ରମ ତାଙ୍କର।
କ'ଣ
ଧୁମଧୁମିଆ ଖରାରେ ଯେଉଁ ଲାଇନ୍ କଟି ଯାଉଥିବ, ଯେଉଁ ତାକୁ ସଜାଡ଼ିକିରି ଇଏ କରେ, ରାତି 12ଟାରେ କେତେବେଳେ ଲାଇନ୍ କଟିଲାଣି। କହିଲା ଖରା ଦିନେ ବେଶୀ କଲ୍ ଆଉ ବେଶୀ ସୋଦା।
ସୋଦା କହିଲେ ଯୋଉଠି ଗଲେ ଖାଲି ପଇସା ନେବାକୁ ପଳେଇ ଆସୁଛ, ଦେଖିଲେ ଲାଇନ୍ କାଟି ଦଉଛ। ଲାଇନ୍ କାଟି ଆମେ ଆଉ ପଇସା ଦେବୁନି। ବୟସ୍କ ଲୋକମାନେ ତାଙ୍କୁ ବେଶୀ ପାଟି କରନ୍ତିନି।
ହଁ, ଥରେ ଫୋନ୍ କଲେ ନ ଆସିଲେ ତ ଲୋକ ମାନେ 2 ଏଖେରିଆ 5 ଏଖେରିଆ ଯାହା ଲଗେଇ ଶୋଧିଲେ। ପରିଶ୍ରମ କାମ ବି, ଇଲେକ୍ଟ୍ରିକ୍ କାମ। ଏଇଟା ସେକେଣ୍ଡ ବାହାରିଗଲା।
ଫାଷ୍ଟ
ଫାଷ୍ଟ ବାହାରି କୁଆଡ଼େ ଗଲାଣି, ଗୁନୁ ନେଇଗଲାଣି।
ଫାଷ୍ଟ ଭାଜି ତ ସବୁବେଳେ ମୁଁ ଖାଏ।
ତୁ ଖାଏ।
କାରଣ ବଡ଼ ଝିଅ ନା। ନା କଣ ଫାଷ୍ଟ ଜିନିଷଟା ତାଙ୍କର।
ପରୀକ୍ଷା ମା କେତେ ତାରିଖରେ?
18।
18। ପରୀକ୍ଷାର ଚାପ ରହିଛି ପିଲାମାନଙ୍କ ଉପରେ। ରାତିରେ କେତେବେଳେ ଶୋଉଛୁ ତୁ? ମୁଁ ତ ଯେତେବେଳେ ଉଠୁଛି ଆଲୋ ଲାଗିଛି। ହାଁ, 12:30 1 ଯାଏଁ।
12:30 1।
ସତରେ କ'ଣ ରାତି ଅନିଦ୍ରା ହେଇ ପଢ଼ିଲେ ପାଠ ହୁଏ? ହାଁ,
ପଢିଲେ ହେଲା ମନରେ ରାତି ଅନିଦ୍ରା।
କ'ଣ?
ଯେତିକି ସମୟ ପଢିବ ମନ ଦେଇ ପଢିଲେ ହେଲା।
ଗୋଡ଼ା ଧୋଇକିରି ଆ ଯା ଖାଇବୁ ଆ। ଟ୍ୟୁସନ୍ ଯିବୁ କେତେବେଳେ? ଆଉ ଗୋଟା ଶୋଇ ପଡ଼ିଲାଣି। ହଁ, ସେ ଶୋଇ ପଡ଼ିଲାଣି, ସେ ଘୁଗୁଡ଼ି ମାରିଲାଣି ଶୋଇକି। ସାଙ୍ଗେ ସାଙ୍ଗେ ଯାଇକି ଏଇ ଅଧଘଣ୍ଟା ଭିତରେ ତାର ଶୋଇ ପଡ଼ିଲାଣି।
ତାର ନିଦଟା ସାଙ୍ଗେ ସାଙ୍ଗେ ନୁହେଁ?
ହଁ।
ନିଦରେ ଶୋଇବ ସାଙ୍ଗେ ସାଙ୍ଗେ।
ହଁ।
ପୁରା ପତଳା ନିଦ।
ହଁ, ମଞ୍ଜ ପତ୍ରଟା, ଅଗି ପତ୍ରଟା ଭଲ ହେବ। ସେତିକି ସେତିକି, ହଁ ସେତିକି। ହଁ, ବଢ଼ିଆ ଲଙ୍କାଟିଏ ଆସିଛି ମଧ୍ୟ। ଥାଉ। ଶାଗ ଇଏ ଆମର ସବୁ ପ୍ରକାର ଶାଗ।
ଗ୍ରୀନ୍ ମଟର ବି ପଡ଼ିଛି।
ଗ୍ରୀନ୍ ମଟର ବି ପକେଇଛି ଆ ଦେହରେ ଶାଗରେ। ଇଏ ଆମର ପିଆଜ ପକୁଡ଼ି। କଦଳୀ ପତ୍ରରେ ଭାତ ଡାଲମା, ଇଏ ନୂଆ ଆଳୁ ପଡ଼ି ଡାଲମା ସବୁ ହେଇଛି, ବାଇଗଣ। ଶାଗ ଭଜାଟା ଦେଖିବା, ଶାଗ ଭଜା କେମିତି କ'ଣ ଲାଗୁଛି। ମଟର ଛୁଇଁଟା ପଡ଼ିଛି, ଭଲ ଲାଗୁଛି। ମିକ୍ସ ଶାଗ ଭଜା, ପିଆଜ ଆଳୁ, ପିଆଜ ସଣ୍ଡା ବା ପିଆଜ ସାଇଁ, ବେସନ ଦିଆ ହେଇକିରି ପକୁଡ଼ି। ଭଲ ଲାଗୁଛି, କରିକିରି ଖାଇବ ଏମିତି। ଏତେ ପ୍ରକାର ଶାଗ ଏଇଖିଣା ଶୀତ ଦିନେ ସବୁ ବାହାରୁଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଖାଇବା ପିଇବା ସହିତ ଗାଁର ଚାଲିଚଳନୀକୁ ନେଇ ଅଧ୍ୟାୟଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ନୟାଗଡ଼ ଜିଲ୍ଲାରେ ଯେଉଁମାନେ ରହୁଛନ୍ତି, ଭଲ ଭଲ ହୋଟେଲ ଗୁଡ଼ିକ କ'ଣ ସବୁ ରହିଛି ଆମର ପ୍ରଭୁ ନୀଳମାଧବଙ୍କ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ କିମ୍ବା କଣ୍ଟିଲ ଏପଟ ସାଇଡ଼୍ ଆମେ ଯଦି ଦେଖିବା ଖଣ୍ଡପଡ଼ା ଅଞ୍ଚଳରେ, ଲେଖିବେ କେଉଁ ହୋଟେଲ ଭଲ ରହିଛି, କେଉଁ ଜାଗାରେ ଭଲ ଖାଦ୍ୟ ମିଳିବ, ଯିବାର ବିଭିନ୍ନ ପ୍ରକାର ପ୍ଲାନିଂ ରହିଛି। ଆଗାମୀ ଅଧ୍ୟାୟ ଗୁଡ଼ିକରେ ହୁଏତ ସେସବୁ ଜିନିଷ ଗୁଡ଼ିକ ଆପଣ ଦେଖିବାକୁ ପାଇପାରନ୍ତି। ଚେଷ୍ଟା ଜାରି ରହିଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।